ଯାଜପୁର ଧର୍ମଶାଳାର ବଲ୍ଲେ ବଲ୍ଲେ ଢାବାକୁ ନେଇ ଚର୍ଚ୍ଚା ଥମୁନଥିବା ବେଳେ ଢାବାରେ ତାଲା ପଡ଼ିଛି। ବିନା କାଗଜପତ୍ରରେ ଏହି ଢାବା ବେଆଇନ ଭାବେ ଚାଲିଥିବା ଅଭିଯୋଗ ଉଠିବା ପରେ ଏନେଇ ଖୋଳତାଡ଼ ଆରମ୍ଭ ହୋଇଥିଲା। ଫଳରେ ଏହାକୁ ସିଲ୍ କରିବାକୁ ବିଡିଓ ନୋଟିସ୍ କରିଥିଲେ। ଢାବାରେ ତାଲା ପଡ଼ିବା ପୂର୍ବରୁ ହିଁ ବିଡିଓଙ୍କ ନୋଟିସ୍ ପାଇବା ମାତ୍ରେ ଢାବା ଖାଲି କରିବା ଆରମ୍ଭ ହୋଇଯାଇଥିଲା। ବିଡିଓଙ୍କ ନିର୍ଦ୍ଦେଶରେ ଅଧିକାରୀମାନେ ତାଲା ପକାଇଛନ୍ତି। ଗତକାଲି ରାତିରେ ଏହି ଢାବାରୁ ସମସ୍ତ ଆସବାବପତ୍ର ଖାଲି କରାଯାଇଛି। ହେଲେ କିଏ ଓ କାହିଁକି ଢାବା ଖାଲି କଲା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ବହୁଚର୍ଚ୍ଚିତ ଧର୍ମଶାଳା ଭବନ ପରିସରରେ ନିର୍ମାଣ ହୋଇଥିବା ବଲ୍ଲେ ବଲ୍ଲେ ଢାବାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଗତ 28 ତାରିଖ ଦିନ ଧର୍ମଶାଳା ବ୍ଲକ ପ୍ରଶାସନ ପକ୍ଷରୁ ଢାବାକୁ 3 ଦିନ ମଧ୍ୟରେ ଖାଲି କରିବା ପାଇଁ କାନ୍ଥରେ ନୋଟିସ୍ ମରାଯାଇଥିଲା। ଅବଧି ପୂରିଥିବା ବେଳେ ସରକାରୀ ଜାଗାରେ ବିନା ଲିଜ୍ରେ ଢାବା ଚଳାଉଥିବା ବ୍ୟକ୍ତିଙ୍କ ଉପରେ ଏଯାଏଁ ହୋଇନି କୌଣସି କାର୍ଯ୍ୟାନୁଷ୍ଠାନ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟାରେ ଚାଲୁଥିଲା ଢାବା? ବିନା ଲିଜ୍ରେ କିଭଳି ଚାଲୁଥିଲା ଏହି ବଲ୍ଲେ ବଲ୍ଲେ ଢାବା? ଧର୍ମଶାଳା ବିଡିଓ ଜାଣିନାହାନ୍ତି, କିନ୍ତୁ କିଭଳି ଦିଆଯାଇଥିଲା ଲିଜ୍? ଢାବା ଚଳାଉଥିବା ବ୍ୟକ୍ତିଙ୍କ ନାମ ନ ଜାଣି କାହା ନାମରେ ଢାବା କାନ୍ଥରେ ପ୍ରଶାସନ ପକ୍ଷରୁ ଲାଗିଲା ଲଟକା?
ଆଜି ବିଡ଼ିଓ ସାର୍ ପଠେଇଲେ, ଡାକିଲେ ଯେ ଚାବି ତିନିଟା ନେଇଯା, ସେଠି ଯେଉଁ ଧର୍ମଶାଳା ଭବନ ଅଛି NH କଡ଼ରେ ବଲ୍ଲେ ବଲ୍ଲେ ଢାବା, ସେଠି ନେଇକରି ତାଲା ପକେଇଦେବ। ଆଉ ଯେ କେହି ଯଦି ତୁମକୁ ପ୍ରଶ୍ନ କରେ ଯେ କାହିଁକି ତାଲା ପକାଉଛ, କ'ଣ କରୁଛ, ସାମ୍ବାଦିକ ଭାଇମାନେ ନିଶ୍ଚିତ ଦେଖାହେବେ। ତେଣୁ ତୁମେ କହିବ ଯେ ବିଡ଼ିଓଙ୍କ ନିର୍ଦ୍ଦେଶରେ ମୁଁ ଆସିଛି କେବଳ ତାଲା ପକାଇବାକୁ। ଭାଇମାନଙ୍କୁ କହିବେ ବିଡ଼ିଓ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ ହେଇକରି ସେ ସବିଶେଷ ତଥ୍ୟ ପାଇପାରିବେ। ତାଲା ଦୁଇଟା ପଡ଼ିଛି, ଆଉ ଗୋଟେ ଯାଇଛି ଗାଡ଼ି ନେଇ ଆସିବ, ପକେଇଦେବୁ। ଆଉ
କ'ଣ ଦେଖିଲେ ତାଲା ପକେଇଲା ସମୟରେ? ଆପଣ ତ ନିଶ୍ଚିତ ଅନୁଧ୍ୟାନ କରି ତାଲା ପକେଇଥିବେ।
ଆଜ୍ଞା।
କ'ଣ ଅନୁଧ୍ୟାନ କଲେ?
ଘର ସବୁ ଖାଲି କରାହେଇଯାଇଛି। ଆଉ ସେଦିନ ଆମେ ଆସିଥିଲୁ, ଦେଖିଥିଲୁ, ନୋଟିସ୍ ଦେବାକୁ ବିଡ଼ିଓଙ୍କ ନିର୍ଦ୍ଦେଶରେ ପ୍ରଥମ ଆସିଥିଲୁ 3 ଦିନ ତଳେ। ସଫାସଫି ହେଇନଥିଲା, ତେଣୁ ତାଙ୍କୁ ନୋଟିସ୍ ହେଇଥିଲା ଯେ ତୁମକୁ 3 ଦିନ ମଧ୍ୟରେ ଜିନିଷପତ୍ର ତୁମର ଖାଲି କରିବା ଲାଗି।
ଆଚ୍ଛା।
ଆଉ ତାପରେ ଆଜି ଯେହେତୁ ଆମେ ତଳିଆ କର୍ମଚାରୀ, ବିଡ଼ିଓଙ୍କ ଆଦେଶ ମାନିବାକୁ ଆଉ ଆମେ ମନା କରିପାରିବୁ ଯେ ଯାହା ସାର୍ ଯାହା ଆଦେଶ ଦେବେ ଆମେ କାମ କରିବୁ, ସରକାରୀ କଥା।
ଆଜି କ'ଣ ଦେଖିଲେ? ଜିନିଷପତ୍ର ଖାଲି ହେଇଛି ନା ଅଛି?
ନାଇଁ ଆଜ୍ଞା, ତାଙ୍କର ସମସ୍ତ ଜିନିଷପତ୍ର ଖାଲି ହେଇଯାଇଛି। ଆଜ୍ଞା।
ଆଜ୍ଞା, କାହାକୁ ସେମିତି ନିର୍ଦ୍ଦେଶ ହେଇଥିଲା କି ଯେ ଅମକେଇ ଲୋକ ଖାଲି କରିବ ନା?
ଭାଇ, ଜାଣିନି ମୁଁ ଆପଣଙ୍କୁ। ଏ ଯେହେତୁ ବଡ଼ କାମ ଆମେ ଦେଖୁ ହେଉଛି, କିନ୍ତୁ ଏଠି ସାହସ ନାହିଁ ଆମେ ଏଠିକି ଆସିବା କି ଭଲ ମନ୍ଦ ହୁଅନ୍ତେ ନା, ଆମେ କେମିତି କ'ଣ କହିପାରିବୁ? ଜାଣିଥିଲେ କିଛି ତଥ୍ୟ ଆମେ ଦେଇଥାନ୍ତୁ। କିନ୍ତୁ ଭାଇ, ମୋର ବିଶେଷ ଅନୁରୋଧ, ଆପଣମାନେ ବିଡ଼ିଓ ସାର୍ଙ୍କ ସାଙ୍ଗରେ ଯୋଗାଯୋଗ ହେଲେ ସାର୍ ସବିଶେଷ ତଥ୍ୟ ଆପଣମାନଙ୍କୁ ସାହାଯ୍ୟ କରିବେ।
ଏଭଳି ବିଭିନ୍ନ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି ଏବଂ ପୂର୍ବରୁ ବଲ୍ଲେ ବଲ୍ଲେ ଢାବାରେ ବେଆଇନ କାର୍ଯ୍ୟ ଚାଲୁଥିବା ନେଇ ସାଧାରଣ ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ଏହାର ମାଲିକାନାକୁ ନେଇ ରାଜନେତାଙ୍କ ଠାରୁ ଆରମ୍ଭ କରି ଅଭିନେତ୍ରୀଙ୍କ କଥା ଉଠୁଥିବା ବେଳେ କେହି ଗଣମାଧ୍ୟମ ସମ୍ମୁଖରେ ସ୍ପଷ୍ଟୀକରଣ ରଖିନାହାନ୍ତି।
3 ଦିନ ବିତି ଯାଇଛି। ଆଜି ଆମର ଅଫିସର ମାନେ ଯାଇକି ତାକୁ ଆମେ ସିଲ୍ କରିବୁ, ଯେହେତୁ ଏଇଟା ଆମ ପ୍ରପର୍ଟି ଆଣ୍ଡ ସେଇଟା ବି କମ୍ପ୍ଲିଟ୍ ହେଇନଥିଲା, ଆମେ କାହାକୁ ହ୍ୟାଣ୍ଡ ଓଭର କରିନଥିଲୁ। ଆଉ ସିଲ୍ କଲା ପରେ ଆମର କମିଟି ବସିବ, ଗୋଟେ କମିଟି ଗଠନ କରାଯିବ। କମିଟିର ଡିସିସନ୍ ଯାହା ହେବ ସେଇ ଅନୁସାରେ ଆମେ ଯିଏ ବି ତାକୁ କ୍ଲେମ୍ କରୁଛନ୍ତି କିମ୍ବା ଯେଉଁମାନେ ପଜେସନ୍ରେ ଥିଲେ ତାଙ୍କ ଏଗେନଷ୍ଟରେ ଯାହା ହେଇପାରିବ ଆମର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅନୁସାରେ ଆମେ ତାକୁ ନିଶ୍ଚିତ ଭାବରେ ନିଆଯିବ ଆଣ୍ଡ ଦେଖାଯିବ କ'ଣ ହେଉଛି।
ସେଠି ସେ ଯେଉଁ ଭବନଟି ଯେଉଁ ତିଆରି କରାଯାଇଥିଲା, ସେ ଯେଉଁ ବଲ୍ଲେ ବଲ୍ଲେ ଢାବାଟି, ସେଥିରେ କ'ଣ କ'ଣ ସବୁ କେଉଁ କେଉଁ ହେଡ଼ର ସବୁ ପଇସା ଖର୍ଚ୍ଚ ହେଇଥିଲା?
ସେଠାରେ ଆମର ଆମ ଗାଁ ଆମ ବିକାଶର ଫଣ୍ଡ ଲାଗିଥିଲା, ତା ସହିତ ଆମର GI fund ଲାଗିଥିଲା, SFCର, CFC, SFCର ଫଣ୍ଡ ଲାଗିଥିଲା, GI fund ଲାଗିଥିଲା, ତା ସହିତ ଆମ ଗାଁ ଆମ ବିକାଶର ଫଣ୍ଡ ଲାଗିଥିଲା।
କେତେ ଟଙ୍କାର ଫଣ୍ଡ ସେଠି ଲାଗିଥିଲା?
ସେଟା ପାଖାପାଖି 40 ଲାଖର, କିନ୍ତୁ ସବୁର ବିଲ୍ ହେଇନାହିଁ, ଯେହେତୁ ସେଟା କମ୍ପ୍ଲିଟ୍ ହେଇନାହିଁ। 30ରୁ 40 ଲାଖ ଭିତରେ।
ଆଗାମୀ କାର୍ଯ୍ୟପନ୍ଥା ପୁଣି କ'ଣ ରହିବ?
କାର୍ଯ୍ୟାନୁଷ୍ଠାନ ଆମର ଏଇଆ ନେବୁ ଯେ ଆମେ ତାକୁ ଏବେ ଯେହେତୁ that is our property, ଆମେ ତାକୁ ସିଲ୍ କରିବୁ। ତା ସହିତ ଯେଉଁମାନେ ପଜେସନ୍ରେ ଥିଲେ ତାଙ୍କ ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେଉଁମାନେ ପଜେସନରେ ଥିଲେ? ଆପଣ ତ
ଏବେ ଆମର ହେଉଛି କମିଟି ବସିବ, କମିଟିର ଇନକ୍ୱାରି ହେବ, ଯେଉଁମାନେ ପଜେସନ୍ରେ ଥିବେ ଆଉ ତାର ନିଶ୍ଚୟ କିଏ ତ ନେଇଥିଲା, କିଏ ଜଣେ ପଜେସନ୍ରେ ଥିବ, ସେଇ ଅନୁସାରେ ଯିଏ ବି ବାହାରିବ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଫଆଇଆର ହବ? ଏଫଆଇଆର ହବ?
ଏଫଆଇଆର ହେବ କି ତାକୁ ନୋଟିସ୍ ଯାଇକି ତା ଆଗରୁ ଯାହା କରାଯିବ ସେଇ ଅନୁସାରେ ଆମେ ଡିସାଇଡ଼୍ କରିବୁ।
ସାର୍, ଯେହେତୁ ସେ ଘରଟା କମ୍ପ୍ଲିଟ୍ ହେଇନଥିଲା ଏବଂ ଜେଇଙ୍କ ପାଖରେ ନିଶ୍ଚିତ ଭାବରେ ଚାବି ମଧ୍ୟ ସେ ଘରର ଥିବ, କେବଳ ତାଙ୍କୁ ଦିଆଗଲା, କେବଳ ପ୍ରଶାସନ କେମିତି ଜାଣିପାରିଲାନି?
ଷ୍ଟାଟସ୍ ଆମେ ଜେଇ ଆଣ୍ଡ ଏଇଙ୍କୁ ଆମେ ଷ୍ଟାଟସ୍ ମଗେଇଛୁ, ସେ ତାଙ୍କ ଷ୍ଟାଟସ୍ ରିପୋର୍ଟ ଦେଇସାରିଲା ପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
Bureau report, Biswabani live.